ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ଶ୍ରମମନ୍ତ୍ରୀ ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ଚାଷୀ ସଂଗଠନ ସହିତ ଆଲୋଚନା କରିବା ପରେ ଚାଷୀମାନେ ନରମିଛନ୍ତି। ବିନା ଟୋକନରେ ଧାନ କିଣାଯିବ ଏବଂ ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯିବ ନାହିଁ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ସମ୍ବଲପୁରରେ ଚାଷୀ ଶାନ୍ତ ହୋଇଛନ୍ତି।
ନରମିଲେ ଚାଷୀ, ମନ୍ତ୍ରୀଙ୍କ ସହ ଆଲୋଚନା ପରେ ମାନିଗଲେ। ଆନ୍ଦୋଳନ ପ୍ରତ୍ୟାହୃତ। ଟୋକନ ନଥିଲେ ବି ଧାନ କିଣାଯିବ। ଚାଷୀ ବିନା ଟୋକନରେ ଧାନ ଆଣିଲେ ମଧ୍ୟ କିଣାଯିବ। ଧାନ ବିକ୍ରି ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯିବନି। ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀଙ୍କୁ ଏ ସୁବିଧା ମିଳିବ। ମନ୍ତ୍ରୀଙ୍କ ଏସବୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି। ସମ୍ବଲପୁରରେ ରାଜପଥ ଉପରେ କୃଷକ ସଂଗଠନ ରାସ୍ତା ଅବରୋଧ କରିଥିବା ବେଳେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଧାୟକ ରୋହିତ ପୂଜାରୀ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ତେବେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ରହିବ। 80 କ୍ୱିଣ୍ଟାଲ ପରିବର୍ତ୍ତେ ଚାଷୀ ଯେତେ ଧାନ ଆଣିବେ ତାକୁ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ତାକୁ ସରଳୀକରଣ କରିକିରି ହଠାତ୍ ବି ଯଦି ଧାନ ଆଣିବ, କମାଣ୍ଡ ଏରିଆରେ ବେଶୀ ଲୋକଙ୍କର ଜାଗା ରଖିବାକୁ ନାହିଁ, ତାକୁ ମଧ୍ୟ ସରକାର ଉଠାଇବା ପାଇଁ ଯୋଜନା କରୁଛନ୍ତି। ଯେଉଁ ମାନେ ଫିକ୍ସ ଥିଲା ଆପଣଙ୍କର 70-80 କୁଇଣ୍ଟାଲ, ତାକୁ ଅଧିକା ଧାନ ଧରିକିରି ଆସିଲେ ବି ତାକୁ ମାର୍କେଟ ଆଡ଼ୁ ତୁରନ୍ତ।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ, ଯେଉଁ ବି ଧାନ ଆସିବ ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ। ଟୋକେନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ କରିକି ସୁବିଧା କରାହେବ। 80 କ୍ୱିଣ୍ଟାଲ ଯେଉଁ ଲିମିଟ୍ ରହିଛି ତାକୁ ବି ଆମେ ସୁବିଧା କରିବୁ।
କିଛି ଦିନ ହେବ ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଚାଲିଥିବା ବେଳେ ଏ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିଥିଲେ। ବାରମ୍ବାର ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଧାୟକଙ୍କ ଘର ଆଗରେ ଧାନବସ୍ତା ରଖିଥିଲେ ତ କେଉଁଠି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ଆଜି ବରଗଡ଼ ସମ୍ବଲପୁର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ବନ୍ଦ କରିଥିଲେ। ପରେ ଚାଷୀ ସଂଗଠନ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାନି ନେଇଛନ୍ତି।
ଚାଷୀର ଯେତେବେଳେ ଧାନ ହେଇଗଲାନ, ସେ ବିନା ଟୋକନରେ ଏଇ ଜାଗାକେ ପହଞ୍ଚିବା, ତମେ ସେଟା ବିକାବ କେନ୍ତା କରି? ସେଟା ଗୋଟେ ମୂଳ ପ୍ରଶ୍ନ ଥିଲା। ସରକାର ସେଟା ମାନିଛନ୍। ଲିମିଟେସନ୍ ଥିଲା, ସେଟାକେ ବି ସେ ଉଠାଲେ। ମନ୍ତ୍ରୀ ମହୋଦୟ, ତାଙ୍କର ସଚିବ, ମନ୍ତ୍ରୀ ସାଙ୍ଗେ କଥା ଲାଗିକରି ସେଟାକେ ସେ ଉଠାଲେ।
ଆମର ଦାବି ହେଲା ମାର୍କେଟକେ ଚାଷୀ ଯେନ୍ ସମୟରେ ଧାନ ଆନୁ ଘିନା ଯାଉ, ଆଗରୁ ଯେନ୍ତା ଘିନା ଯାଉଥିଲା ଆମର ପରିଚୟ ପତ୍ର ଅନୁସାରେ, ହେ ଅନୁସାରେ ଘିନା ଯାଉ, ନହେଲେ ଏଇଟା ଆନ୍ଦୋଳନ ଆଗକେ ଜାରି ରହିବା।
ସରକାର ଟୋକନ ବ୍ୟବସ୍ଥାକୁ ଆମେ ପୁରାପୁରି ଭାବେ ବିରୋଧ କରୁଛୁ। ଆଜି ରାସ୍ତାକେ ହଜାର ହଜାର ବସ୍ତାରେ ଧାନ ଆଣିକିରି ଆମେ ଗଦେଇଛୁ। ଆଉ ଏଇଟା ସରକାରକେ ଆମର ସତର୍କ ବାଣୀ ହେ ଯେ ଟୋକନ ବ୍ୟବସ୍ଥା ଯଦି ଲାଗୁ ନାଇଁ ହେବା ତାର କାଣା କ୍ଷତି ହେବା, ସେଟା ବିଧାନସଭାରେ ସେ ସ୍ପଷ୍ଟ କରୁନ୍।
ଚାଷୀଙ୍କ ଦାବିକୁ ସରକାର ସମ୍ମାନ ଦେଉଛନ୍ତି, ତେଣୁ ଟୋକନ ବ୍ୟବସ୍ଥା କୋହଳ କରାଯାଇଛି। ଯେଉଁ ଚାଷୀ ଟୋକନ ପାଇନଥିବେ ସେମାନଙ୍କୁ 4ରୁ 5 ଘଣ୍ଟା ମଧ୍ୟରେ ଟୋକନ ଯୋଗାଇ ଦିଆଯିବ ବୋଲି ସରକାର କହିଛନ୍ତି। Bureau report, Kalinga TV.